ଏଠି ଆମ ଓଡ଼ିଶାର ଗର୍ବ ପଠାଣି ସାମନ୍ତଙ୍କ ଜୀବନୀକୁ କେମିତି ପଥର ମୂର୍ତ୍ତି ମାଧ୍ୟମରେ ଦର୍ଶାଯାଇଛି। ପ୍ରଥମ ଚିତ୍ରକୁ ଦେଖ, ପଠାଣି ସାମନ୍ତଙ୍କ ପିତାମାତା ଶିବ ମନ୍ଦିରରେ ପୁତ୍ର ସନ୍ତାନ ପାଇଁ ପ୍ରାର୍ଥନା କରୁଛନ୍ତି। ଆଉ ନେଉଳ, ଦ୍ୱିତୀୟ ଚିତ୍ରକୁ ଦେଖେ, ପୁତ୍ରର ଅପମୃତ୍ୟୁ ଦୋଷ କାଟିବା ପାଇଁ ଚନ୍ଦ୍ରଶେଖର ସାମନ୍ତଙ୍କୁ ତାଙ୍କ ମାତା ଜଣେ ପଠାଣ ଭିକ୍ଷୁଙ୍କୁ ବିକ୍ରି କରିଦେଉଛନ୍ତି। ଛୋଟବେଳେ ପଠାଣଙ୍କୁ ବିକ୍ରି ହୋଇଥିବାରୁ ତାଙ୍କ ନାମରେ ପଠାଣି ଯୋଡ଼ା ହେଇଥିଲା। ପରେ ସାରା ବିଶ୍ୱ ତାଙ୍କୁ ପଠାଣି ସାମନ୍ତ ନାମରେ ଜାଣିଲା।
ହଁ ସାର୍, ଏଠି ସେ ବାଉଁଶ ସାହାଯ୍ୟରେ କେମିତି ଗ୍ରହ ନକ୍ଷତ୍ର ମାନଙ୍କର ପର୍ଯ୍ୟବେକ୍ଷଣ କରୁଛନ୍ତି, ସେ ସବୁ ଚିତ୍ରରେ ଲେଖା ବି ହେଇଛି।
କଣ, ବାଉଁଶରେ ଗ୍ରହ ନକ୍ଷତ୍ର ଦେଖୁଥିଲେ?
ହଁ, ଆଉ କଣ ତୋ ଭଳିଆ ଖାଲି ବାଉଁଶ ଧରିକି ରାସ୍ତା ଅଟକାଇକି ଲୋକଙ୍କଠୁ ପଇସା ମାଗିଥାନ୍ତେ?
ସାରେ, ମୁଁ କଣ ଏକୁଟିଆ ମାଗୁଥିଲି କି? ଏ ନଟିଆ ଭାଇ ଆଉ ଅନ୍ୟମାନେ ପରା ମିଶିକି ମାଗୁଥିଲେ।
ହଉ ଛାଡ଼ ସେ କଥା। ଆଉ ଦେଖ, ସେ ବାଉଁଶ ନଳୀରେ ବିଭିନ୍ନ ଗ୍ରହ ଆଉ ନକ୍ଷତ୍ରମାନଙ୍କର ଦୂରତା ମଧ୍ୟ ମାପି ପାରୁଥିଲେ। ଏଇସବୁ ଗବେଷଣା ପାଇଁ ମହାମୋହ।